ଶୁଭ ସକାଳ ପିଲାମାନେ। ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଭାଷା ଶ୍ରେଣୀ ପାଇଁ ସ୍ୱାଗତ କରୁଛି ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର, ତୁମ ଅତି ପରିଚିତ ୟୁଟ୍ୟୁବ୍ ଚ୍ୟାନେଲ୍ ପଢ଼ ଶିଖକୁ।
ଆଜି ଆମେ ତୁମ ଆମ ଭାଷା ଆମ ସାହିତ୍ୟ ବହିର ତୁଳସୀ ଦୁଇ ପତ୍ରରୁ ବାସେ ପ୍ରସଙ୍ଗର ସାର କଥା ଜାଣିବା। ପୂର୍ବ ଶ୍ରେଣୀରେ ଆମେ ଏହି ପ୍ରସଙ୍ଗଟିକୁ ଉଚ୍ଚ ପାଟିରେ ପଢ଼ିଥିଲେ ଏବଂ ମନେ ମନେ ପଢ଼ି କଠିନ ଶବ୍ଦ ବାଛିଥିଲେ। କଠିନ ଶବ୍ଦ ଗୁଡ଼ିକର ଅର୍ଥ ମଧ୍ୟ ଆମେ ଜାଣିଥିଲେ। ଆଜି ଆମେ ଏହି ପ୍ରସଙ୍ଗଟିର ସାର କଥା ଜାଣିବା। ପ୍ରସଙ୍ଗଟିର ନାମ ତୁଳସୀ ଦୁଇ ପତ୍ରରୁ ବାସେ। ତାର ନାମକରଣର ଅର୍ଥ ହେଲା ଯେ ତୁଳସୀ ଗଛ ଯେତେବେଳେ ଦୁଇଟି ପତ୍ରରୁ ଆରମ୍ଭ ହୋଇଥାଏ, ସେତେବେଳେ ଆମେ ସେହି ତୁଳସୀ ଗଛକୁ ତୁଳସୀ ଗଛ ବୋଲି ଜାଣିପାରୁ ଆଉ ତାର ବାସ୍ନାରୁ ଆମେ ସେହି ଗଛକୁ ଆଦର କରିଥାଉ ଯେ ଏଇଟା ଭବିଷ୍ୟତରେ ଗୋଟିଏ ତୁଳସୀ ଗଛ ହେବ ଆଉ ସେ ଆମକୁ ଔଷଧୀୟ ଗୁଣ ପ୍ରଦାନ କରିବ। ତେଣୁ ଆମେ ତାର ଯତ୍ନ ନେଇଥାଉ ଆଉ ପ୍ରକୃତରେ ସେ ଗୋଟିଏ ଗୁଣକାରୀ ଗଛ ହେଇକରି ବାହାରି ପଡ଼େ। ଠିକ୍ ସେହିପରି ଆମ ଓଡ଼ିଶାରେ ବି ଜଣେ ଏହିପରି ସୁଯୋଗ୍ୟ ସନ୍ତାନ ଜନ୍ମ ହେଇଥିଲେ। ତାଙ୍କ ବିଷୟରେ ଏହି ପ୍ରସଙ୍ଗରେ ଦିଆହେଇଛି। ଏହି ଚିତ୍ରଟି ଦେଖ। ଏହି ଚିତ୍ରରୁ ତୁମେ ଜାଣିପାରିବ ଯେ ଏ ହେଉଛନ୍ତି ଆମର ପ୍ରସିଦ୍ଧ ଜ୍ୟୋତିର୍ବିଜ୍ଞାନୀ ପଠାଣି ସାମନ୍ତ। ତାଙ୍କର ପୁରା ନାମ ହେଉଛି ସାମନ୍ତ ଚନ୍ଦ୍ରଶେଖର ସିଂହ ମହାପାତ୍ର। ସେ ଆମ ଓଡ଼ିଶାର ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ନାମକ ଗୋଟିଏ ଗ୍ରାମରେ ଜନ୍ମ ହେଇଥିଲେ ଆଉ ଆମର ଜନ୍ମ ମାଟିକୁ ମହାନ କରିଦେଇଥିଲେ, ପୁଣ୍ୟକ୍ଷେତ୍ରରେ ପରିଣତ କରିଦେଇଥିଲେ। ଏହିପରି ସୁଯୋଗ୍ୟ ସନ୍ତାନମାନେ ଜନ୍ମ ହେଇ ଆମ ଓଡ଼ିଶା ପୁଣ୍ୟକ୍ଷେତ୍ର ରୂପେ ପରିଚିତ ହେଇଛି। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତାଙ୍କର ପ୍ରତିଭା ପିଲାବେଳରୁ ହିଁ ଜଣାପଡ଼ିଥିଲା। ମୁଁ ତୁଳସୀ ଗଛ ବିଷୟରେ ତୁମକୁ କହିଲି। ସେହି ତୁଳସୀ ଗଛକୁ ଆମେ ଯେତେବେଳେ ଦୁଇଟି ପତ୍ର ହେଇଥାଏ ଜାଣିଥାଉ ତାର ବାସନାରୁ। ଠିକ୍ ସେହିପରି ଏହି ମହାନ ବ୍ୟକ୍ତି ଜଣକ ମଧ୍ୟ ତାଙ୍କର ଛୋଟବେଳରୁ ସେ ପ୍ରତିଭା ସବୁ ଜଣାପଡ଼ିଥିଲା। ସେ କ'ଣ କରୁଥିଲେ? ସେ ଯେତେବେଳେ ଛୋଟ ଥିଲେ, ଶୂନ୍ୟ ଆକାଶକୁ ସବୁବେଳେ ଦେଖିବାକୁ ଭଲ ପାଉଥିଲେ। ଖଣ୍ଡ ଖଣ୍ଡ ମେଘମାଳା ଯେତେବେଳେ ପବନ ସ୍ପର୍ଶରେ ଆସି ତାର ସ୍ଥାନ ବଦଳାଇ ଦେଉଥାନ୍ତି, ତାକୁ ସେ ଦେଖିବାକୁ ଖୁବ୍ ଭଲ ପାଉଥିଲେ। ଆକାଶରେ ଯେତେବେଳେ ପକ୍ଷୀମାନେ ଦଳ ଦଳ ହେଇ ଉଡ଼ି ଯାଉଥାନ୍ତି, ତାଙ୍କୁ ଦେଖି ସେ ଭଲ ଭାବରେ ନିରୀକ୍ଷଣ କରୁଥିଲେ ଆଉ ଆନନ୍ଦରେ କୁରୁଳି ଉଠୁଥିଲେ। ସେ ଦେଖୁଥିଲେ ଯେ ପକ୍ଷୀଟି ମେଘଠାରୁ କେତେ ଦୂରରେ ଅଛି ଆଉ ଆମ ଘରଠାରୁ ମୁଁ ଆମ ସ୍କୁଲ କେତେ ଦୂରରେ ଅଛି, ପାହୁଣ୍ଡରେ ସେ ମାପି ସବୁ ହିସାବ କରୁଥିଲେ। ଆଉ ମେଘ ଓ ପକ୍ଷୀର ଦୂରତାକୁ ସେ କାଠି ସାହାଯ୍ୟରେ ଗଣନା କରୁଥିଲେ। ସେ କୌତୁହଳ ଗଣନା ଗୁଡ଼ିକ ପିଲାବେଳରୁ ତାଙ୍କର ଜଣାପଡ଼ିଥିଲା। ତେଣୁ ତୁଳସୀ ଦୁଇ ପତ୍ରରୁ ବାସେ ବୋଲି କୁହାଯାଇଛି। ଅନେକ ସମୟରେ କୌଣସି ଗୋଟିଏ ବରଗଛ ନିକଟକୁ ଯାଇ ତାର ତଳେ ସେ ବସୁଥିଲେ ଆଉ ସୂର୍ଯ୍ୟଙ୍କର ଗତିକୁ ସେ ଦେଖୁଥିଲେ ଆଉ ଗତି ଅନୁଯାୟୀ ସେ କେତେ କେତେ ଦୂର ଗତି କରୁଛନ୍ତି ତାହା ଦେଖୁଥିଲେ। ଆଉ ଖଣ୍ଡିଏ କାଠି ଦ୍ୱାରା ସେ ଉଚ୍ଚତା, ଗଛର ଉଚ୍ଚତା ମଧ୍ୟ କହିପାରୁଥିଲେ। ରାତ୍ରିରେ ଧ୍ରୁବତାରା, ସପ୍ତର୍ଷି ମଣ୍ଡଳ, ଗ୍ରହ ନକ୍ଷତ୍ରମାନଙ୍କର ଗତି ଏସବୁ ସେ ଲକ୍ଷ୍ୟ କରି ତାର ହିସାବ ତାଳପତ୍ରରେ ଲେଖିକରି ରଖୁଥିଲେ। ଆଉ ଉଦୟ ଆଉ ଅସ୍ତ ହେଲା ବେଳେ ସେହି ତାରା ଗୁଡ଼ିକ ଆଉ ସେ ସୂର୍ଯ୍ୟ ଚନ୍ଦ୍ର ସମସ୍ତେ ତାଙ୍କର ଗତିବିଧିକୁ ସେ ତାଳପତ୍ରରେ ଲେଖିକରି ରଖୁଥିଲେ। ପଠାଣି ସାମନ୍ତ ପ୍ରାୟ 10 ବର୍ଷ ବୟସରୁ ସେ ଏସବୁ ଜାଣିଥିଲେ। ତାଙ୍କର ବାପାଙ୍କର ନାମ ହେଲା ଶ୍ୟାମସୁନ୍ଦର ସିଂହ। ସେ ଜ୍ୟୋତିଷ ବିଦ୍ୟା ଜାଣିଥିଲେ। ତାଙ୍କଠାରୁ ତାଙ୍କର ପୁଅ ଇଏ ପଠାଣି ସାମନ୍ତ ସେ ଜ୍ୟୋତିଷ ବିଦ୍ୟା ଅଧ୍ୟୟନ କରିଥିଲେ। ସେତେବେଳେ ଗଣନା କରିବା ପାଇଁ କୌଣସି ଯନ୍ତ୍ର ବ୍ୟବହାର ହେଉନଥିଲା। ସାମନ୍ତ ଚନ୍ଦ୍ରଶେଖର ପ୍ରାଚୀନ ଗ୍ରନ୍ଥ ଗୁଡ଼ିକୁ ପଢ଼ି ଏକ ବାଉଁଶ ନଳୀ ସାହାଯ୍ୟରେ ସେ ଧ୍ରୁବତାରା, ଗ୍ରହ, ନକ୍ଷତ୍ର ଏସବୁର ହିସାବ ସେ କରିପାରୁ। ତାଙ୍କର ଗୋଟିଏ ଚିତ୍ର ଅଛି, ଦେଖ, ସେ କିପରି ଗୋଟିଏ ବାଉଁଶ ନଳୀ ସାହାଯ୍ୟରେ ନକ୍ଷତ୍ରମାନଙ୍କର ଗତିବିଧିକୁ ସେ ଦେଖୁଛନ୍ତି, ନିରୀକ୍ଷଣ କରୁଛନ୍ତି ଆଉ ତାଙ୍କର ଗତିବିଧି ଆଉ ଦୂରତା ସେ ନିରୂପଣ କରୁଛନ୍ତି। କେତେ ଦୂରରେ କିଏ ରହୁଛି ସେସବୁ ସେହି କାଠ ନଳି ସାହାଯ୍ୟ, ବାଉଁଶ ନଳି ସାହାଯ୍ୟରେ ସେ ସବୁ ଠିକ୍ କରିପାରୁଥିଲେ। ତାଙ୍କର ଏଭଳି ଆଗ୍ରହ ଦେଖି ଲୋକମାନେ କହୁଥିଲେ ଯେ ଇଏ ଦିନେ ନା ଦିନେ ଜଣେ ବଡ଼ ଜ୍ୟୋତିର୍ବିଦ ହେବ ଆଉ ଦେଶର ଟେକ ରଖିବ। ସତକୁ ସତ ସେ ଜଣେ ଜ୍ୟୋତିର୍ବିଦ ହେଲେ ଆଉ ଦେଶର ଟେକ ରଖିଲେ। ସାରା ପୃଥିବୀ ତାଙ୍କୁ ଆଜି ପୂଜା କରୁଛନ୍ତି ଯେ ଚନ୍ଦ୍ରଶେଖର ବା ପଠାଣି ସାମନ୍ତ ପ୍ରଥମେ ଏହିପରି ସେ ଗ୍ରହ ନକ୍ଷତ୍ରମାନଙ୍କର ଗତିବିଧି ନିରୀକ୍ଷଣ କରି ଦୂରତା ମାପି ପାରୁଥିଲେ। ଏକଥା କିଏ ବା ନ ଜାଣେ? ସାରା ବିଶ୍ୱର ସମସ୍ତେ ଜାଣନ୍ତି ଆଉ ତାଙ୍କୁ ଆଜି ସମସ୍ତେ ସମ୍ମାନ ଦିଅନ୍ତି, ପୂଜିତ କରନ୍ତି, ମାନେ ସମ୍ମାନ ଦିଅନ୍ତି। ତାଙ୍କର ଆଉ ଗୋଟିଏ ଅଭ୍ୟାସ ଥିଲା ଯେ ସେ ନିଜର ଘରଠାରୁ ଅନ୍ୟ ଲୋକମାନଙ୍କର, ତାଙ୍କ ସାଙ୍ଗମାନଙ୍କର ଘର ଦୂରତା ସେ ପାହୁଣ୍ଡରେ ମାପୁଥିଲେ। ପାହୁଣ୍ଡ ମାନେ କ'ଣ? ପାଦ ପକାଇବା। ଏହିପରି ଗୋଟିଏ ପାଦ ପରେ ଆଉ ଗୋଟିଏ ପାଦ, ଆମ ହାତ ଯେପରି ଏମିତି ପକାଉଛୁ, ସେହିପରି ପାଦ ସେ ପାହୁଣ୍ଡରେ ମାପୁଥିଲେ ଆଉ ହିସାବ କରୁଥିଲେ। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା, ତାଙ୍କର ଘରଠାରୁ ସେ ପୁରୀ ଜଗନ୍ନାଥ ମନ୍ଦିରର ଦୂରତା ମାପି ଦେଇଥିଲେ। କେତେ ଥିଲା ସେ? 1,51,200 ପାହୁଣ୍ଡ ଥିଲା, ମାପିଥିଲେ ସେ। ସେ ଖୁବ୍ ପରିଶ୍ରମୀ ଥିଲେ। କଠୋର ସାଧନା ବଳରେ ସେ ଗୋଟିଏ ମାନଯନ୍ତ୍ର ତିଆରି କରିଥିଲେ। ସେ ମାନଯନ୍ତ୍ର ସାହାଯ୍ୟରେ ସେ କ'ଣ କରୁଥିଲେ? ବଡ଼ ବଡ଼ ପର୍ବତ ଆଉ ବୃକ୍ଷର ଦୂରତା ମାପି ପାରୁଥିଲେ। ସେ ନିଜେ ଯେଉଁଠି ଠିଆ ହେଇଛନ୍ତି, ସେଇଠାରୁ ପର୍ବତର ଦୂରତା କେତେ, ବୃକ୍ଷମାନଙ୍କର ଦୂରତା କେତେ, ସେ ମାପି ଦେଉଥିଲେ। ତାଙ୍କର ଅସାଧାରଣ ବୁଦ୍ଧି ଥିଲା। ତେଣୁ ସେହି ବୁଦ୍ଧି ବଳରେ ସେ ଖଣ୍ଡିଏ ବାଉଁଶ ନଳି ଆଉ କେତେ ଖଣ୍ଡ କାଠ ନେଇକରି ସେ ସୌରମଣ୍ଡଳକୁ ମଧ୍ୟ ମାପି ପାରୁଥିଲେ। କାଠ ଆଉ ବାଉଁଶ ନଳି ସାହାଯ୍ୟରେ ସେ ଯନ୍ତ୍ରମାନ ତିଆରି କରିଥିଲେ। ସେ ଯନ୍ତ୍ରମାନଙ୍କର ନାମ କ'ଣ ଥିଲା? ଶଙ୍କୁ, ଖଗୋଲ, ଉଲମ୍ବୀ ଚକ୍ର, ଏସବୁ ନାଁ ଦେଇଥିଲେ ସେ। ତେଣୁକରି ତାଙ୍କୁ ଗୋଟିଏ ଉପାଧି ମିଳିଥିଲା। ସେ ଉପାଧି କ'ଣ? ମହାମହୋପାଧ୍ୟାୟ ନାମକ ଗୋଟିଏ ଉପାଧି ସେ ପାଇଥିଲେ। ସେ ଗୋଟିଏ ସୂର୍ଯ୍ୟ ଘଡ଼ି ତିଆରି କରିଥିଲେ। ସୂର୍ଯ୍ୟଙ୍କର ଗତି ଅନୁସାରେ ସେଇ ଘଡ଼ି ଚାଲିବ, କେତେ ସମୟ ହେଲା ସେ କହିଦେଇ ପାରୁଥିଲେ। ସେଇଟା ଏବେ ରେଭେନ୍ସା କଲେଜର ହତାରେ ଶୋଭା ପାଉଛି। ତୁମେ ଯଦି କେବେ, ରେଭେନ୍ସା କଲେଜ କେଉଁଠି ଅଛି? ଆମ କଟକ ଜିଲ୍ଲାରେ ଅଛି। ସେହି କଟକ ସହରରେ ଅଛି। କଟକରେ ଯେଉଁ ରେଭେନ୍ସା କଲେଜ ଅଛି, ସେଠାକୁ ଗଲେ ଆମେ ଏହି ସୂର୍ଯ୍ୟ ଘଡ଼ି ଦେଖିପାରିବା। ତାଙ୍କର ଗଣନା ସୂତ୍ର ଅନୁସାରେ ସେ ଯେଉଁ ସବୁ ଗତିବିଧି ଲେଖିକରି ରଖୁଥିଲେ, ତାକୁ ସମସ୍ତେ ଅନୁସରଣ କରୁଥିଲେ। ଆଉ ଏବେ ତାହା ଠିକ୍ ଭାବରେ ସୂର୍ଯ୍ୟପରାଗ ଆଉ ଚନ୍ଦ୍ରଗ୍ରହଣର ଗତିବିଧି ନିରୂପଣ କରାଯାଇପାରୁଛି। ତାଙ୍କୁ ଅନୁସରଣ କରି, ଯେଉଁ ଗଣନା ସେ କରୁଥିଲେ, ତାଙ୍କର ଗଣନାକୁ ଅନୁସରଣ କରି ଏବେ ମଧ୍ୟ ସୂର୍ଯ୍ୟପରାଗ ଆଉ ଚନ୍ଦ୍ରଗ୍ରହଣର ସମୟ ଠିକ୍ ଭାବେ ନିରୂପଣ କରାଯାଉଛି। ତେଣୁ ତାଙ୍କର ନାଁ ସବୁବେଳେ ରହିପାରୁଛି। ତେଣୁ ଯିଏ ଗୋଟିଏ ଜିନିଷ ଉଦ୍ଭାବନ ବା ଆବିଷ୍କାର କରିଥାଏ, ତାକୁ ସମସ୍ତେ ମନେ ରଖନ୍ତି। ମାର୍କୋନି ବେତାର ଯନ୍ତ୍ର ବା ରେଡ଼ିଓ ଉଦ୍ଭାବନ କରିଥିଲେ, ତାଙ୍କୁ ଆମେ ମନେ ରଖିଛୁ। ନ୍ୟୁଟନ ମାଧ୍ୟାକର୍ଷଣ ଶକ୍ତି ଆବିଷ୍କାର କରିଥିଲେ। କାହିଁକି ଆବିଷ୍କାର କଲେ? ଥିଲା, ସେହି ଜିନିଷ ଥିଲା, ଆମେ ଜାଣିନଥିଲେ, ସେ ଆମକୁ ଜଣାଇ ଦେଇଥିଲେ, ତେଣୁ ତାକୁ ଆବିଷ୍କାର କୁହାଗଲା। ଆଉ ଉଦ୍ଭାବନ, ବେତାର ଯନ୍ତ୍ର ନଥିଲା, ସେ ତିଆରି କଲେ ଆଉ ଲୋକଲୋଚନକୁ ଆଣିଲେ, ତେଣୁ ତାହା ହେଲା ଉଦ୍ଭାବନ। ତାହେଲେ ତୁମେ ଉଦ୍ଭାବନ ଆବିଷ୍କାରର ପାର୍ଥକ୍ୟ ଜାଣିଲ ଯେ ଆବିଷ୍କାର ହେଉଛି ଯେ ଗୋଟିଏ ଜିନିଷ ଅଛି କିନ୍ତୁ କେହି ଜାଣିନାହାନ୍ତି, ଲୋକଲୋଚନକୁ ଯିଏ ଆଣେ ସେ ଆବିଷ୍କାର କଲେ ବୋଲି କୁହାଯାଏ। ଆଉ ଯେଉଁ ଜିନିଷ ନଥାଏ, ନୂଆ ଜିନିଷ ତିଆରି କରାଯାଏ ବା ନୂଆ ଜିନିଷ ତିଆରି କରିବା ବାହାର କରାଯାଏ, ତାକୁ କୁହାଯାଏ ଉଦ୍ଭାବନ। ସୂର୍ଯ୍ୟପରାଗ ଆଉ ଚନ୍ଦ୍ରଗ୍ରହଣର ବି ଗତିବିଧିକୁ ନିୟନ୍ତ୍ରଣ କରି ନିରୂପଣ କରାଯାଉଛି ଏବେ। ସୂର୍ଯ୍ୟପରାଗ ତୁମେ କେଉଁ ଦିନ ଦେଖିଥାଅ? ତୁମେ ଦେଖିବ, ସୂର୍ଯ୍ୟପରାଗ ଆମେ ଅମାବାସ୍ୟା ତିଥିରେ ଦେଖିଥାଉ। ଦିନରେ ଦେଖ କି ରାତିରେ ଦେଖ? ସୂର୍ଯ୍ୟ କେତେବେଳେ ଆମକୁ ଦେଖାଯାଏ? ଦିନରେ। ତେଣୁ ଆମେ ସୂର୍ଯ୍ୟପରାଗ ଦିନରେ ଦେଖିଥାଉ। କାହିଁକି ଆମକୁ ସୂର୍ଯ୍ୟପରାଗ ଦେଖାଯାଏ? ସୂର୍ଯ୍ୟ କ'ଣ ହେଇଥାଏ? ଆସ୍ତେ ଆସ୍ତେ ଖଣ୍ଡିଆ ହେଲା ପରି ଆମକୁ ଜଣାପଡ଼େ ଆଉ ପୁରାପୁରି ଅନ୍ଧାର ହେଇଯାଏ, ଆଉ ପୁଣି ବଢ଼ି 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 ବଢ଼ିଯାଏ ଆଉ ପୁଣି ଗୋଲାକାର ହେଇଯାଏ। ଏହିପରି ସୂର୍ଯ୍ୟପରାଗ ହେଇଥାଏ। ଯେତେବେଳେ ପୃଥିବୀ ଆଉ ସୂର୍ଯ୍ୟର ମଝିରେ ଚନ୍ଦ୍ର ରହେ, ସବୁ ପୂର୍ଣ୍ଣିମାରେ ଏମିତି ହୁଏ ନାହିଁ, ଗୋଟିଏ ଗୋଟିଏ ସବୁ ଅମାବାସ୍ୟାରେ ଏମିତି ହେବ ନାହିଁ, ଗୋଟିଏ ଗୋଟିଏ ଅମାବାସ୍ୟାରେ ଏମିତି ହେଇଥାଏ ଯେ ପୃଥିବୀ ଆଉ ସୂର୍ଯ୍ୟର ମଧ୍ୟରେ ଚନ୍ଦ୍ର ଅବସ୍ଥାନ କରନ୍ତି। କିଛି ସମୟ ସେହି ପାର୍ଶ୍ୱ ସେହି ବାଟ ଦେଇକରି ଯେତେବେଳେ ଯାଆନ୍ତି, ଆମକୁ ସୂର୍ଯ୍ୟ କିଛି ସମୟ ଦେଖାଯାଏ ନାହିଁ। ତେଣୁ ଆମେ ତାକୁ ସୂର୍ଯ୍ୟପରାଗ ବୋଲି କହିଥାଉ। ଆଉ ଏହି ଦିନ ଆମେ ଉତ୍ସୁକତାର ସହିତ ଦେଖିଥାଉ ଆଉ ବିଭିନ୍ନ ନୀତି ନିୟମ ମଧ୍ୟ ଆମେ ମାନିଥାଉ। ସୂର୍ଯ୍ୟପରାଗ ହେଲା ସମୟରେ ଆମେ ଝାଡ଼ା ପରିସ୍ରା କରିନଥାଉ, ଖାଦ୍ୟ ମଧ୍ୟ ଖାଇନଥାଉ। ଏହିପରି ଆମେ ପୂର୍ବପୁରୁଷଙ୍କର ନିୟମ ମାନିଥାଉ। ଚନ୍ଦ୍ରଗ୍ରହଣ ମଧ୍ୟ ସେହିପରି ହେଇଥାଏ। ଚନ୍ଦ୍ରଗ୍ରହଣ ଦିନରେ ହୁଏ କି ରାତିରେ ହୁଏ? ଚନ୍ଦ୍ରଗ୍ରହଣ କେତେବେଳେ ହେବ? ଦିନରେ ହୁଏ ନା ରାତିରେ ହୁଏ? କାହିଁକି ଆମେ ଚନ୍ଦ୍ରକୁ ରାତିରେ ଦେଖୁ? ବେଳେବେଳେ ସନ୍ଧ୍ୟା ସମୟରୁ ଚନ୍ଦ୍ରଗ୍ରହଣ ହେଇଯାଇଥାଏ। କାହିଁକି ନା ଆମେ ଏହି ଦିନବେଳେ ବି ମଧ୍ୟ ଚନ୍ଦ୍ର ଅଛି, କିନ୍ତୁ ଆମକୁ ଦେଖାଯାଉ ନାହିଁ। ସୂର୍ଯ୍ୟଙ୍କର ଏତେ ତେଜିଆନ ଆଲୋକରେ ଆମକୁ ଚନ୍ଦ୍ର ଦେଖାଯାଉ ନାହିଁ। ତେଣୁ ସେ କେଉଁ ଦିନ ଦେଖାଯିବ? ପୂର୍ଣ୍ଣିମା ତିଥିରେ। ସବୁ ପୂର୍ଣ୍ଣିମାରେ ଦେଖାଯାଏ ନାହିଁ, କୌଣସି ଗୋଟିଏ ଗୋଟିଏ ପୂର୍ଣ୍ଣିମାରେ ଦେଖାଯିବ। ଚନ୍ଦ୍ର ଆଉ ସୂର୍ଯ୍ୟର ମଧ୍ୟରେ କିଏ ରହେ? ପୃଥିବୀ ରହିବ। ପୃଥିବୀ ରହିଲେ କ'ଣ ହେବ? ସୂର୍ଯ୍ୟର କିରଣ ପୃଥିବୀ ଉପରେ ପଡ଼େ ଆଉ ଚନ୍ଦ୍ରକୁ ଯାଇପାରେ ନାହିଁ, ଚନ୍ଦ୍ର ଆମକୁ ଦେଖାଯାଏ ନାହିଁ। ସେହିପରି ଅଳ୍ପ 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 ଢାଙ୍କି ହେଇ ହେଇଯିବ, ପୁଣି ପୁରାପୁରି ଢାଙ୍କି ହେଇଯିବ, ପୁଣି ବଢ଼ି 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 ବଢ଼ିଯିବ, ପୁରା ଗୋଲ ଦେଖାଯିବ। ଏହିପରି ଚନ୍ଦ୍ରଗ୍ରହଣ ହେଇଥାଏ। ତୁମେ ଚନ୍ଦ୍ରଗ୍ରହଣ ଆଉ ସୂର୍ଯ୍ୟପରାଗ ଦେଖିବା ପାଇଁ ଚେଷ୍ଟା କରିବ। ଯେତେବେଳେ ହେଉଛି ମା ବାପାମାନଙ୍କୁ କହିବ ଯେ ତୁମକୁ ସେମାନେ ଏହି ଚନ୍ଦ୍ରଗ୍ରହଣ ଆଉ ସୂର୍ଯ୍ୟପରାଗ ଦେଖେଇ ଦେବେ। ପଠାଣି ସାମନ୍ତ ତାଙ୍କର ପ୍ରଗାଢ଼ ପାଣ୍ଡିତ୍ୟ, ତାଙ୍କର ଦକ୍ଷତା, ତାଙ୍କର ବଳରେ ସେ ଯେଉଁ ସାମାଜିକ ତଥ୍ୟ, ଗଣିତ ବିଦ୍ୟା, ଆକାଶ ତତ୍ତ୍ୱ ଏସବୁ ଗୁଡ଼ିକ ଆବିଷ୍କାର, କେତେ ଜିନିଷ ଥିଲା ଆଉ ସେ ଲୋକଲୋଚନକୁ ଆଣିଛନ୍ତି, ତାହାକୁ କୁହାଗଲା ଆବିଷ୍କାର। ଆଉ କେତେ ଜିନିଷ ନଥିଲା ସେ ବାହାର କରିଛନ୍ତି, ତାକୁ ଉଦ୍ଭାବନ କୁହାଯାଏ। ସେ ଅଧିକ କେତେ ଜିନିଷ ଆବିଷ୍କାର କରିଛନ୍ତି, କେତେ ତତ୍ତ୍ୱ ଉଦ୍ଭାବନ କରିଛନ୍ତି, ତାକୁ ଆମେ ଭୁଲି ପାରିବା ନାହିଁ। ଆମେ ସବୁଦିନ ପାଇଁ ସେଇ ଜିନିଷ ଜାଣିବା ଆଉ ତାଙ୍କୁ ମନେ ରଖିବା। ପୃଥିବୀରେ ଜ୍ୟୋତିର୍ବିଜ୍ଞାନ ଯେତେ ଦିନ ଯାଏ ଥିବ, ସେତେ ଦିନ ପର୍ଯ୍ୟନ୍ତ ସାମନ୍ତ ଚନ୍ଦ୍ରଶେଖର ଅମର ହୋଇ ରହିଥିବେ। ଯେତେ ଦିନ ପର୍ଯ୍ୟନ୍ତ ଏହି ଜ୍ୟୋତିର୍ବିଦ୍ୟା ରହିଥିବ, ତାକୁ ଜ୍ୟୋତିର୍ବିଜ୍ଞାନ ବୋଲି କୁହାଯାଏ, ସେଇଟା ରହିଥିବ, ତାହା ସେତେ ଦିନ ପର୍ଯ୍ୟନ୍ତ ଆମେ ସେହି ସାମନ୍ତ ଚନ୍ଦ୍ରଶେଖର ସିଂହ ମହାପାତ୍ରଙ୍କୁ ଆମେ ସବୁବେଳେ ଜାଣିବା। ତାଙ୍କୁ ଆମେ ପଠାଣି ସାମନ୍ତ ନାମରେ ସେ ବେଶ ଜଣାଶୁଣା। ପଠାଣି ସାମନ୍ତ କହିଲେ ଆମେ ପୁରାପୁରି ଆମେ ତାଙ୍କୁ ଜାଣିଥାଉ। ତାହେଲେ ଆଜି ଆମେ ଏହି ପ୍ରସଙ୍ଗର ସାର କଥା ଜାଣିଲେ। ଆମେ ପରବର୍ତ୍ତୀ ଶ୍ରେଣୀରେ ଅଭ୍ୟାସ ପ୍ରଶ୍ନ ଆଲୋଚନା କରିବା। ତୁମେ ଆଜି ତୁମ ପାଇଁ କାମ ହେଲା, ତୁମେ ଆଉ କେତେଜଣ ବୈଜ୍ଞାନିକଙ୍କ ନାମ ଜାଣିଛ, ବୈଜ୍ଞାନିକମାନଙ୍କର ନାମ ତୁମେ ତାହାର ତାଲିକା କରିବ। ଆଉ କିଏ କେଉଁ ଜିନିଷ କ'ଣ ପାଇଁ ସେମାନେ ପ୍ରସିଦ୍ଧ, କ'ଣ ଉଦ୍ଭାବନ କରିଛନ୍ତି, କ'ଣ ଆବିଷ୍କାର କରିଛନ୍ତି, ତୁମେ ସେ ବିଷୟରେ ଗୋଟିଏ ତାଲିକା ପ୍ରସ୍ତୁତ କରିବ ଓ ପରବର୍ତ୍ତୀ ଶ୍ରେଣୀରେ ମୋତେ ହ୍ୱାଟ୍ସଆପ୍ ମାଧ୍ୟମରେ ଜଣାଇବ, ନଚେତ୍ ତୁମ ବଡ଼ ଭାଇ ଭଉଣୀମାନଙ୍କୁ ଦେଖେଇବ କି ତୁମ ଯଦି କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ପାଖରେ ରହନ୍ତି ସେମାନଙ୍କୁ ମଧ୍ୟ ଦେଖାଇ ପାରିବ। ଆଉ ସ୍କୁଲ ଖୋଲିଲେ ସ୍କୁଲରେ ମଧ୍ୟ ତୁମେ ଦେଖାଇ ପାରିବ। ତାହେଲେ ଆଜି ଏତିକି, ଧନ୍ୟବାଦ।